Hello everyone, fans of Movie Ghost, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇନିକ୍ସ ବ୍ଲଗ୍ସ। ଆଶା କରୁଛି ଆପଣ ଭଲରେ ଥିବେ। ତ ମୁଁ ଆସି ପହଞ୍ଚିଛି ସେକ୍ଟର 20ର ରାଉରକେଲା କ୍ଲବ୍, ଆଉ ଆଜି ହେଉଛି ରଜ ମହୋତ୍ସବର ଗ୍ରାଣ୍ଡ ଅଡ଼ିସନ୍ସ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଆପଣଙ୍କୁ ସର୍ଟ ହ୍ୟାଣ୍ଡରେ ଫୁଲ୍ ରିଭ୍ୟୁ ଆପଣଙ୍କୁ ଦେବି। ତ ଚାଲନ୍ତୁ ଭିଡ଼ିଓକୁ ସୁନ୍ଦର ସେ ରିଭ୍ୟୁ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରିବା। Let's start play and enjoy this. ଏଇଟା ରାଉରକେଲା କ୍ଲବର ବାହାର ଗାର୍ଡେନଟା। ନମସ୍କାର।
ନମସ୍କାର।
ଗରିମା ରଜ ମୌଜ 2024 ରଜ ରାଜକୁମାରୀ ସିଜନ 3ର ଆଜି କ'ଣ ପ୍ରୋଗ୍ରାମ ସବୁ ଚାଲିଛି?
ଆଚ୍ଛା, ଗରିମା, ମୁଁ ହେଉଛି ଗରିମାର ଗୋଟେ ସଦସ୍ୟା, ମୋ ନାଁ ଲୀନା ତ୍ରିପାଠୀ। ଆଜି ରାଉରକେଲା କ୍ଲବରେ ଆମ ଗରିମା ପରିବାରର ରଜ ରାଜକୁମାର ଅଡିସନ ଚାଲିଛି।
ତ ଏଇଠି କ'ଣ ରୁଲ ରେଗୁଲେସନ ଅଛି ଆଉ କ'ଣ ସବୁ ମାନେ କାମ ସବୁ ହବ, କ'ଣ ପ୍ରତିଯୋଗିତା ଅଛି, ସବୁ ଟିକେ କହିବେ।
ଆଚ୍ଛା, ଆମର ଏଠି ମେନ୍ ପ୍ରୋଗ୍ରାମ ଯୋଉଟା ଆମର ମୁଖ୍ୟ ଆକର୍ଷଣ, ସେଟା ହଉଛି ରଜ ରାଜକୁମାରୀ। ରଜ ରାଜକୁମାରୀରେ ଖାଲି ଝିଅମାନେ ଆମର ପାର୍ଟିସିପେଟ କରିପାରିବେ, କାହିଁକିନା ଯେହେତୁ ଏଇଟା ରଜ ବେଷ୍ଟ ପ୍ରୋଗ୍ରାମ ଆମର, ସେଠି ରଜ ଝିଅମାନେ ଖାଲି ପାର୍ଟିସିପେଟ କରିବେ। ତାଙ୍କର ବୟସ ସୀମା ରହିବ 14ରୁ 24 ବର୍ଷ। ତା ସାଙ୍ଗରେ ଆମମାନଙ୍କର ଅଛି ରଜ ସଜବାଜ ଗୋଟେ, ଯୋଉଥିରେ ଝିଅ ପିଲା ଆଉ ସ୍ତ୍ରୀ ଲୋକମାନେ ବି ସେଠି ପାର୍ଟିସିପେଟ କରିବେ। ସେଠି ବି ବୟସ ସୀମା ଆମେ 15 ବର୍ଷରୁ ଉର୍ଦ୍ଧ୍ୱ ରଖିଛୁ। ଅପରାହ୍ନରେ ଆମର 4ଟା ବେଳେ ଅଛି ପୋଡ଼ପିଠା କାର୍ଯ୍ୟକ୍ରମ। ପୋଡ଼ପିଠାରେ ସବୁ ସ୍ତ୍ରୀ ଲୋକମାନେ ଆମର 20 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ସମସ୍ତେ ଆସିକି ପାର୍ଟିସିପେଟ କରିବେ। ଏବେ ପ୍ରଥମରେ ଆମର ପୁଚି ଖେଳ ସମସ୍ତଙ୍କ ପାଇଁ ଓପନ କରାଯାଇଛି, ଯିଏ କରିପାରିବ। ଏବେ ପୁଚି ଖେଳ କମ୍ପିଟିସନ ଆଗ ହବ, ତାପରେ ଏବେ ଆମର ଚାଲିଛି ଇନାଗୁରେସନ ପ୍ରୋଗ୍ରାମ ଚାଲିଛି, ତାପରେ ଆମର ପୁଚି ଖେଳ ଷ୍ଟାର୍ଟ ହବ, ସେପଟେ ରଜ ରାଜକୁମାରୀର ଅଡିସନ ଷ୍ଟାର୍ଟ ହବ।
ତ ୟାର ଗ୍ରାଣ୍ଡ ଫିନାଲେ କେବେ ହେବାକୁ ଯାଉଛି?
ତାର ଗ୍ରାଣ୍ଡ ଫିନାଲେ ଆମର ଏହି ରାଉରକେଲା କ୍ଲବରେ ହିଁ 17 ଜୁନରେ ଗ୍ରାଣ୍ଡ ଫିନାଲେ ହବ। ସେଠି ଆମର ଆସୁଛନ୍ତି ଭୂପିନ୍ଦର ଭାଇ, ଗେଷ୍ଟ ହିସାବରେ ସେ ଆସୁଛନ୍ତି, ଆଉ ଦେବସ୍ମିତା ପଣ୍ଡା, ସେ ଆମ ରାଉରକେଲାର ଝିଅ, ଆଉ ଆମର ଶ୍ରେୟା ମହାନ୍ତି ସବୁ ଗେଷ୍ଟ ହିସାବରେ ସେମାନେ ଯୋଗ ଦେବେ ବୋଲି ସ୍ୱୀକୃତି ପ୍ରଦାନ କରିଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ।
ଅଛନ୍ତି ରଜ ଆମ ସମସ୍ତଙ୍କ ପାଇଁ ରେଡି ତ? ବଢିଆ ବଢିଆ ବଢିଆ, ଚାଲ ଚାଲ।
ହେଲାଣି 16 16 16, ଏଣେ ମାର ସରୁନି ପୁଚି ଖେଳ। ଆରେ ଝିଅକୁ ହେଲାଣି 16 16, ଏଣେ ମାର ସରୁନି ପୁଚି ଖେଳ। ଝିଅ ପିନ୍ଧୁଛି ଫୁଲ ଡ୍ରେସ୍, ମା ପିନ୍ଧୁଛି ହାଫ। ଝିଅ ଖାଉଛି ଆଇସ୍କ୍ରିମ, ମା ଲଲିପପ୍। ଆରେ କାହାକୁ କହିବ, ଏ ତ କଳିକାଳ କଳିକାଳ କଳିକାଳ। ସମ୍ଭାଳ ସମ୍ଭାଳ, କିଏ କାହାକୁ ସମ୍ଭାଳ।
ଡାକିଲା ଗଛ, ବନସ୍ତେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବୁଢ଼ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ଲୋ ସୁନା ମୁକୁଟ, ସୁନା ମୁକୁଟ ଲୋ ଦୂରୁ ଦିଶେ ଛଟ ଛଟ, ସଜନୀ ଲୋ ଦୂରୁ ଦିଶେ ଛଟ ଛଟ। Thank you.
ଆମେ ଯାଉଛୁ ଉପରକୁ ଆଉ ସେଇଠି ହବ ରଜର ସଜବାଜ କମ୍ପିଟିସନ୍। ଚଲନ୍ତୁ ଦେଖିବା କେମିତି ହେଉଛି ରଜର ସଜବାଜ। ଚାଲନ୍ତୁ ଯିବା।
Clear? Any confusion? ନମସ୍କାର।
ଆପଣଙ୍କ ଟିକେ ପରିଚୟ ଦେବେ।
ମୁଁ ହେଉଛି ମମତା ନାୟକ, ଗରିମା ପରିବାରର ପ୍ରେସିଡେଣ୍ଟ।
ତ ଆଜି ଯେ ରଜର ସଜବାଜ ଅଛି, ତାର କ'ଣ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଆପଣ ଟିକେ କହିବେ।
ଆମର ଯୋଉ ସଜବାଜ ପ୍ରୋଗ୍ରାମ ହେଉଛି, ସେଟା ଆମେ 15 ବର୍ଷରୁ ଉର୍ଦ୍ଧ୍ୱ ଝିଅମାନେ, ମହିଳାମାନେ ସମସ୍ତଙ୍କ ପାଇଁ ଏଇଟା ଓପନ ରଖିଛୁ। ସେମାନଙ୍କର ହେଉଛି ଆମେ ଗୋଟେ ଟାଇମ୍ ଲିମିଟ୍ ଦେବୁ। ସେ ଟାଇମ୍ ଲିମିଟ୍ ଭିତରେ ଆମେ ଯୋଉ ଯେତିକିଟା ଜିନିଷ ତାଙ୍କୁ କହିଛୁ, 9ଟା ଜିନିଷ, ସେଇ 9ଟା ଜିନିଷକୁ ସେମାନେ ସେଇ ଟାଇମ୍ ଭିତରେ ପିନ୍ଧିବେ। ଆଉ ଆମର ଜଜେସ୍ ଅଛନ୍ତି, ଯିଏ ଜଜ୍ କରିବେ କି ସେ ଟାଇମ୍ ଭିତରେ ସେମାନେ ଯୋଉଟା ପିନ୍ଧିଛନ୍ତି ସେଟା ପ୍ରପର ୱେରେ ପିନ୍ଧିଛନ୍ତି କି ନାହିଁ। ତ ଏଇଥିରୁ ଆମେ ଜଜ୍ କରିବାକୁ ଚାହୁଁଛୁ ଯେ ଗୋଟେ ଝିଅ ହଉ କି ସ୍ତ୍ରୀ ଲୋକ ହଉ, ସେ ତାର ଆମର ଯୋଉ ରେଡି ହେବାର ଷ୍ଟାଇଲ ଅଛି ସେଟା କେତେ ଜଲ୍ଦି ସେ କରିପାରୁଛି। ସେଟା ଆମର ମେନ୍ ଏମ୍ ଏ ପ୍ରୋଗ୍ରାମରେ କରିବା ପାଇଁ।
ଧନ୍ୟବାଦ।
ତିନି ଠାକୁରଙ୍କ ସହ ଆଉ କିଏ ପୂଜା ପାଇଥାନ୍ତି?
ଧନ୍ୟବାଦ। ସୋ ଚାଲନ୍ତୁ ତାଙ୍କ ଟ୍ୟାଲେଣ୍ଟ ଦେଖିବା। ପ୍ରଥମେ ତମେ ତୁମର ଇଣ୍ଟ୍ରୋଡକ୍ସନ ଦେବ, ତମ ନିଜ ବିଷୟରେ କହିବ।
ଆଗରୁ ଯାହା।
ହଁ, କଣ୍ଟେଷ୍ଟାଣ୍ଟ ନମ୍ବର 2 ଆସିସାରିଛନ୍ତି। ତେବେ ଆପଣଙ୍କୁ ବି ରୁଲ୍ସ ମୁଁ କହିଦେଉଛି କି ଆପଣ ପ୍ରଥମେ ନିଜର ଖୁବ ସୁନ୍ଦର ଭାବେ ପରିଚୟ ପ୍ରଦାନ କରିବେ, ତାପରେ ନିଜର ଟ୍ୟାଲେଣ୍ଟ ଯାହା ବି ଅଛି ଜଜେସକୁ କହିବେ ଆଉ ଶୋକେସ୍।
ନମସ୍କାର, ମୁଁ ଆକାଂକ୍ଷା ପାଣି, ରାଉରକେଲା ସହରରୁ। ମୁଁ ଏଠାରେ ରାଉରକେଲା ବିଷୟରେ କିଛି କହିବାକୁ ଚାହୁଁଛି। ରାଉରକେଲା ବିଷୟରେ ଯେତେ କହିଲେ ବି ଶେଷ ହବ ନାହିଁ। ରାଜଧାନୀ ଭୁବନେଶ୍ୱର ଠାରୁ 328 କିଲୋମିଟର ଦୂରରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ ଉପସ୍ଥିତ। ରାଉରକେଲାରେ ରହିଛି ହନୁମାନ ବାଟିକା। ହନୁମାନଙ୍କର ଉଚ୍ଚତା ହେଉଛି 75 ଫୁଟ। ରାଉରକେଲାରେ କେତେ ଗୁଡ଼ିଏ ଜିନିଷ ଅଛି। ରାଉରକେଲାରୁ ବାହାରୁ ବୁଲିବା ପାଇଁ ଆସୁଛନ୍ତି, ଭ୍ରମଣ କରିବା ପାଇଁ ଆସୁଛନ୍ତି। ରାଉରକେଲାରେ ମେନ୍ ଜିନିଷ ରହିଛି NIT। NIT ରେ ଦେଶ ଭିତରୁ, ଦେଶ ବାହାରୁ ପିଲାମାନେ ପାଠ ପଢିବା ପାଇଁ ଆସୁଛନ୍ତି। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
DJ Lalu, DJ Lalu,
ତୋର ମୋର ଯୋଡ଼ି ଭଲସା ଆଉ ଶାଢ଼ୀ, ମୋ ଆଖିରେ ଖେଳିଲୁ ଯେବେ 2020, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଧନୁଯାତ୍ରା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ?
ବରଗଡ଼।
ନାମ?
ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ଧନ୍ୟବାଦ।
Thank you.
ପ୍ରଥମେ ତୁମେ ତୁମର ଇଣ୍ଟ୍ରୋଡକ୍ସନ ଖୁବ ସୁନ୍ଦର ଭାବରେ ଦେବ, ତାପରେ ତୁମେ ତୁମର ଟ୍ୟାଲେଣ୍ଟ ଦେଖେଇବ।
ସଭାରେ ଉପସ୍ଥିତ ହୋଇ ସଭାକୁ ଶୋଭାମଣ୍ଡିତ କରିଥିବା ସମସ୍ତଙ୍କୁ ମୁଁ ପ୍ରୀତିମୟୀ ପାଢ଼ୀ। ମଦ ବିକି ତୁମେ ମହଲେ ରହିଲ, ମଦ ବିକି ତୁମେ ମହଲେ ରହିଲ, ମୁଁ ଚାଷ କରି ଚାରିଆଡ଼େ। ମିଛ କହି ତୁମେ ଖସି ଚାଲିଯାଅ, ମିଛ କହି ତୁମେ ଖସି ଚାଲିଯାଅ, ମୁଁ ସତ କହି ପଡ଼େ ଅଡୁଆରେ। ତୁମେ ଇଂରାଜୀ କହିକି ଜ୍ଞାନୀ ବୋଲାଇଲ, ତୁମେ ଇଂରାଜୀ କହିକି ଜ୍ଞାନୀ ବୋଲାଇଲ, ମୁଁ ଓଡ଼ିଆ କହି ଗଣା ଅଜ୍ଞାନୀରେ। ଆଉ ତୁମେ ସ୍କର୍ଟ ପିନ୍ଧିକି ସ୍ମାର୍ଟ ହୋଇଲ, ତୁମେ ସ୍କର୍ଟ ପିନ୍ଧିକି ସ୍ମାର୍ଟ ହୋଇଲ, ମୁଁ ଶାଢ଼ୀ ପିନ୍ଧି ଗଣା ପାଉଁଳିରେ। ତୁମେ ଇଜ୍ଜତକୁ ବିକି ଆଗେଇ ଚାଲିଲ, ତୁମେ ଇଜ୍ଜତକୁ ବିକି ଆଗେଇ ଚାଲିଲ, ମୁଁ ସଂସ୍କାରକୁ ଧରି ପଛୁଆରେ। ତୁମେ ତେଲ ମାରି ମାରି ଆକାଶ ଛୁଇଁଲ, ତୁମେ ତେଲ ମାରି ମାରି ଆକାଶ ଛୁଇଁଲ, ମୁଁ ସ୍ୱାଭିମାନ ହୋଇ ପାତାଳ। ଜୀବନ ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ ଏକା।
6, 5, 3, 2, 1, stop.
ଭିତରେ ଆପଣ ସମସ୍ତେ ଦେଖିଲେ ରଜ ପ୍ରୋଗ୍ରାମ ଚାଲିଛି, ଗ୍ରାଣ୍ଡ ଅଡିସନ ଚାଲିଛି। ଆଉ ନେକ୍ସଟ ଭିଡ଼ିଓ ଆପଣ 17 ଜୁନ ଏଇଠି ଦେଖିବେ ରାଉରକେଲା କ୍ଲବରେ। ତୁରନ୍ତ ବାଏ, ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ।